ଭାଇ, ପୀୟୁଷ ଭାଇଙ୍କର ପୋଷ୍ଟର ଅଛି ବଜରଙ୍ଗୀ, ଯାହାକି ସେ ଆସିଥିଲେ, କିନ୍ତୁ କହୁଛନ୍ତି ଯେ କଣ୍ଟ୍ରୋଭର୍ସି ଚାଲିଛି, ପୀୟୁଷ ଭାଇ ଆସିବେନି, ତାଙ୍କର କ'ଣ କେସ୍ ହେଇଛି ଯେ ସେ ଯେଉଁ ଏଗ୍ରିମେଣ୍ଟ କରିଥିଲେ ତ ସେ ଏଗ୍ରିମେଣ୍ଟ ପାଇଁ, କିନ୍ତୁ ସେମିତି କିଛି ନାହିଁ। ପୀୟୁଷ ଭାଇ କାଲି ଆସିଥିଲେ ଗୋଟେ ରାତି, କିନ୍ତୁ ଆଜି ଆସିନାହାନ୍ତି। କିନ୍ତୁ ଲୋକମାନଙ୍କର ଡିମାଣ୍ଡ ରହୁଛି ଯେ ପୀୟୁଷ ଭାଇ ଷ୍ଟେଜ୍ ଚଢ଼ନ୍ତୁ, ଲୋକମାନେ ବହୁତ ମିସ୍ କରୁଛନ୍ତି। କିନ୍ତୁ ଆମେ ବି ଚାହୁଁଛୁ ପୀୟୁଷ ଭାଇ ଆସନ୍ତୁ, ଯାତ୍ରା କରନ୍ତୁ, ଆଉ ଭଲ ଯାତ୍ରା ମଧ୍ୟ କରୁଛନ୍ତି। ଆଉ କିଛି ଲୋକ ମଧ୍ୟ ଆମର ଏଠି ଅଛନ୍ତି, ଯିଏକି ମାନେ ଦର୍ଶକ, ଯିଏକି ପୀୟୁଷ ଭାଇଙ୍କୁ ବହୁତ ମିସ୍ କରୁଛନ୍ତି, ଖୋଜୁଛନ୍ତି। ତ ପଚାରିବା। ସାର୍, ନମସ୍କାର।
ନମସ୍କାର।
ଆଚ୍ଛା, ପୀୟୁଷ ଭାଇ ଆମର ଆସିନାହାନ୍ତି, ଗୋଟେ ରାତି ଆସିଥିଲେ, ତ ଆପଣ କେତେ ମିସ୍ କରୁଛନ୍ତି?
ଏ ତ ଆମେ ମିସ୍ କଣ କରୁଛୁ, ସବୁ ଦର୍ଶକ ସବୁ ମିସ୍
କରୁଛନ୍ତି।
ତ ପୀୟୁଷ ଭାଇଙ୍କର ଡିମାଣ୍ଡ କେତେ କ'ଣ, କେତେ ଲୋକ ହେଇଥିଲେ?
ଡିମାଣ୍ଡ ବହୁତ ଅଛି। ଯେହେତୁ କାଲି ଆରଥରିକା ମାରିଥିଲେ ସୂର୍ଯ୍ୟ ମନ୍ଦିରରେ ଆମ 3 ରାତିରେ ହାଉସଫୁଲ୍ ହେଇଥିଲା, କିନ୍ତୁ ଆମର 2 ରାତି ହେବା କଥା, ଯେହେତୁ ଅସୁବିଧା ଅଛି ଗୋଟାଏ ରାତି ହେଇଛି। କିଛି ବି ଅସୁବିଧା ନାହିଁ। ଆମ ଭିତରେ ମାଲିକ, ଯାତ୍ରା ପାର୍ଟି ମାଲିକ, ଆମ କମିଟି ଭିତରେ ବୁଝାମଣା ଠିକ୍ ଅଛି, କୌଣସି ଅସୁବିଧା ହେଇନାହିଁ ଆମର।
ତ ପୀୟୁଷ ଭାଇ ଆଉ ଆସିବେନି? ଆଜି କ'ଣ ଯାତ୍ରା ଶେଷ ହେଇଯାଉଛି?
ଯାତ୍ରା ଆଜି ଶେଷ।
ଆଚ୍ଛା, ପୀୟୁଷ ଭାଇ ତାହେଲେ ଆଉ ଆସିବେନି?
ଆଉ ଆସିବେନି।
କାଲି ଆସିଥିଲେ?
କାଲି ଆସିବେ।
ଲୋକମାନଙ୍କର ଡିମାଣ୍ଡ କ'ଣ ରହିଲା ମାନେ?
ଡିମାଣ୍ଡ ଆଜି ବି ଲୋକ, ବହୁତ ଲୋକ ଫେରୁଛନ୍ତି।
ଏତେ ବାଦ ବିବାଦ ପରେ ବି ପୀୟୁଷ ଭାଇ ଆମର ପ୍ରଥମ ଗୋଟେ ରାତି ଚାନ୍ସ ଦେଲେ, ଆସିଲେ। ଆଉ କେମିତି କ'ଣ ସିନ୍ ରହିଲା ଆଉ କ'ଣ?
କ'ଣ ସିନ୍ ରହିଲା, ସେଇଟା ଯଦି ଆମକୁ ଦିନ 12ଟା ଭିତରେ ଜଣା ହେଇଥାନ୍ତା, ଆମେ ଟିକେ ଆଉ ଟିକେ କମିଟି ଟିକେ ଭଲ ଉନ୍ନତି କରିଥାନ୍ତା। ସେ ଯେହେତୁ ଆମେ ଜାଣିଲୁ 3ଟା 4ଟା ପରେ ଆମକୁ ଖବର ଆସିଲା, ଯେହେତୁ ଆମ ଟିକେଟ୍ ଧାର୍ଯ୍ୟ ହେଇଥିଲା ଯେ ଆମେ ଭୋଳାଶଙ୍କର କହିଥିଲୁ और ଇଏ କରିଥିଲୁ ବଜରଙ୍ଗୀ, ଲୋକଙ୍କୁ ଆମେ ହାରାସମେଣ୍ଟ କଲୁ ନାହିଁ। ଲୋକଙ୍କର ଯେମିତି ପ୍ରିପାରେସନ୍ ଯେ କମିଟି ଉପରେ ଭରସା ଅଛି ଲୋକଙ୍କର, ସେତିକି ଫୁଲ୍ ରହିଲା ଯେ ଭରସା ଅଛି।
ମାନେ ପୀୟୁଷ ଭାଇ କ'ଣ ମନା କରିଥିଲେ ଆସିବେନି ବୋଲି?
ପୀୟୁଷ ଭାଇ ମନା କରିନଥିଲେ, ଯେହେତୁ ବାଦ ବିବାଦ ଥିଲା ସେଥିପାଇଁ ଆମେ ଡିକ୍ଲେୟାର କରିନଥିଲୁ ବଜରଙ୍ଗୀ ଯେ ଡିଷ୍ଟାନ୍ସ ହେବ, କମିଟି ଉପରେ ଲୋକଙ୍କ ଭରସା ଉଠିଯିବ। ଏଇଟା 100 ବର୍ଷର ଅନୁଷ୍ଠାନ, ବୁଝିପାରୁଛନ୍ତି?
ତ ଆପଣ କେତେ ମିସ୍ କରୁଛନ୍ତି?
ମାନେ ମୁଁ ମିସ୍ କଣ କରିବି, ଆମ ଟୋଟାଲି ଆମ ସାଇ କମିଟି ପ୍ଲସ୍ ଆଉ ଯାତ୍ରା ଜଗତ ସବୁ ପ୍ରେମୀମାନେ ବି ମିସ୍ କରୁଛନ୍ତି।
ଆଉ ଥରେ ଚାନ୍ସ ମିଳିଲେ ପୀୟୁଷ ଭାଇକି ଡାକିବେ?
ଆମର ତ ଆଗକୁ ବି ଆସିବ ସିଏ, ଆଗକୁ ଯେତେବେଳେ ନାଟ ହବ ସିଏ ଆସିବ, ପୀୟୁଷ ଆସିବ।
ବଜରଙ୍ଗୀ ଯାତ୍ରା ହେଇଥିଲା, ଭଲ ପାଇବା କେତେ କ'ଣ ଲୋକଙ୍କ ମିଳିଲା?
ଆଉ ସମସ୍ତେ ତାକୁ ତ ଛାଡ଼ି ନାହାନ୍ତି, ଆଉ ସମସ୍ତେ ତାକୁ ତ ମାନେ ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ରହିଲେ, ଆଉ ସମସ୍ତେ ତାରି ପଛରେ ତାକୁ ତାରି ଭଲ ପାଇବାରେ ଇଏ କରୁଛନ୍ତି ଆଉ।
ପୀୟୁଷ ଭାଇଙ୍କ ସିନ୍ ଟା ଜବରଦସ୍ତ ଥିଲା ନା ନାଇଁ?
ଟୋଟାଲି ତାର ତ ସବୁବେଳେ ତା ସିନ୍ ଭଲ, ଆଉ ଗୋଟେ କଣ
ଏବେ ଚାଲିଛି ପୀୟୁଷଙ୍କର, ଲୋକ ପିଲା ବାଳକ ବୃଦ୍ଧ କେବଳ ପୀୟୁଷ ହିଁ ଖୋଜୁଛନ୍ତି।
ଆପଣ ପୀୟୁଷ ଭାଇଙ୍କ ଯାତ୍ରା ଦେଖିଥିଲେ? ଯାତ୍ରା ନା କଣ ବଜରଙ୍ଗୀ ଥିଲା, କେମିତି ଲାଗିଲା?
ଭଲ ଲାଗିଲା।
ଆପଣ ଦେଖିଥିଲେ?
ଆଜ୍ଞା।
ଆଉ ପୀୟୁଷ ଭାଇଙ୍କ ଯାତ୍ରା କାଲି ଦେଖିଲେ, ପୀୟୁଷ ଭାଇଙ୍କର ମାନେ ଆକ୍ଟିଂ ଟା କଣ କେମିତି?
ଆକ୍ଟିଂ ବହୁତ ହି ବଢ଼ିଆ ଥିଲା। କେବଳ ତାଙ୍କ ପାଇଁ ହିଁ ଲୋକ ଆସୁଛନ୍ତି। ହେଲେ ଆଜି ଯେହେତୁ ସେ ଆସିପାରିଲେ ନାହିଁ, ତ କିଛି ପରିମାଣରେ ଲୋକ କମି ଯାଇଛନ୍ତି।
କଣ ହାଉସ ଫୁଲ ଥିଲା?
ପୁରା ହାଉସଫୁଲ୍ ଥିଲା। ଲୋକ ତା ଭିତରେ ପୁରା ଗରମ ଲାଗୁଥିଲା। ଏଇଟା ଯୋଉ ଶୀତ ଦିନରେ ବି ଏତେ ଲୋକ ଥିଲେ ତା ଭିତରେ।
ଟିକେଟ କଣ କାଉଣ୍ଟର ଫୁଲ ହେଇଯାଇଥିଲା ନା ଲୋକ ଟିକେଟ ପାଇଁ ବାଡା ପିଟା ହଉଥିଲେ?
ଲୋକ ଟିକେଟ ପାଇଁ ବାଡ଼ା ପିଟା ସହିତ କାଉଣ୍ଟର ଫୁଲ, ଲୋକ ଏଠି ପୁରା ଘେରିକି ଛିଡ଼ା ହେଇଥିଲେ ସନ୍ଧ୍ୟାବେଳେ ଡିକ୍ଲେୟାର ହେଲା ପରେ କି ତୁମ ବଜରଙ୍ଗୀ ହବ ବୋଲି।
ପୀୟୁଷ ଭାଇ ଆଉ ଥରେ ଚାନ୍ସ ମିଳେ ତାହେଲେ ନିହାତି ଆସିବେ?
ନିହାତି ଆସିବେ, ଆର ବର୍ଷକୁ ତ ନିହାତି ଭାବରେ ଆସିବେ ପୀୟୁଷ ଭାଇ।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଲୋକମାନେ କ'ଣ କହିଲେ ଯେ ପୀୟୁଷ ଭାଇ ଆସିନାହାନ୍ତି ବୋଲି ବହୁତ ମନ ଦୁଃଖ ହେଉଛି, କିନ୍ତୁ କଣ୍ଟ୍ରୋଭର୍ସି ଚାଲିଥିଲେ ବି ପୀୟୁଷ ଭାଇଙ୍କର ଡିମାଣ୍ଡ ଏବେ ବି ରହିଛି। ତ ଆମେ ବି ଚାହୁଁଛୁ ପୀୟୁଷ ଭାଇ ଯାତ୍ରା କରନ୍ତୁ, ଆସନ୍ତୁ। ଲୋକମାନେ ଚାହୁଁଛନ୍ତି, ଖୁସି ହେଉଛନ୍ତି, ଦେଖିବାକୁ ଭଲ ପାଉଛନ୍ତି। ତ ଆପଣମାନଙ୍କ ମତ କ'ଣ କମେଣ୍ଟ ମାଧ୍ୟମରେ ନିହାତି କହିବେ। ରହିଲୁ, ନମସ୍କାର।